ଚୋରା କୋଇଲା ବୋଝେଇ ଆଇଚର ଗାଡ଼ି ଜବତ। ବଢୁଛି କଳା ହୀରାର ଚୋରା ଚାଲାଣ। ଦିନ ଦ୍ୱିପ୍ରହରରେ ହେଉଛି ଚୋରା କୋଇଲା ଚାଲାଣ। ପୋଲିସ ଓ କୋଇଲା ମାଫିଆଙ୍କ ଲିଙ୍କ ନେଇ ସନ୍ଦେହ ବଢୁଛି। ଚୋର ପାଇଁ ସବୁ ରାତି ଅନ୍ଧାର ନୁହେଁ। କିଛି ଲାଞ୍ଚୁଆ ପୋଲିସ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ହାତ ବାରିଶ କରି ଦୀର୍ଘ ଦିନ ଧରି ବେଧଡ଼କ ଭାବେ ଚୋରା କଳାହୀରା କାରବାର କରୁଥିବା କୋଇଲା ମାଫିଆଙ୍କ କୋଇଲା ବୋଝେଇ ଆଇଚର ଗାଡ଼ିକୁ ଶେଷରେ ନାୟକାଣୀଡିହି ପୋଲିସ ଜବତ କରିଛି। ଚୋରା କୋଇଲା କାରବାର ଭଦ୍ରକ ଜିଲ୍ଲା ବାସୁଦେବପୁର ଏକ ନିତିଦିନିଆ ଘଟଣା ହୋଇଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ନାୟକାଣୀଡିହି ଥାନା ବୀଣାଦଣ୍ଡାଠାରେ ଏକ ଚୋରା କୋଇଲା ବୋଝେଇ ଆଇଚର ଗାଡ଼ି ଫସିଥିବା ନେଇ ଏହାକୁ ଜବତ କରିଛି। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ କୋଇଲା ବୋଝେଇ ଟ୍ରକକୁ ନିଜ ହେଫାଜତକୁ ନେଇଥିବା ଜଣାପଡ଼ିଛି। ଅନ୍ୟପଟେ କୋଇଲା ମାଫିଆ ଓ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଏନେଇ ନାୟକାଣୀଡିହି ଥାନା ପୋଲିସ ତଦନ୍ତ ଜାରି ରଖିଛି। ଗାଡ଼ି ନ ଫସିଥିଲେ କାହିଁକି ବା ଥାନାକୁ ଗାଡ଼ି ଯାଇଥାନ୍ତା? ଏଠାରେ ସବୁ ଥାନା, ବାସୁଦେବପୁର ଥାନା, ସିମୁଳିଆ ଥାନାର ମାସିକିଆ ପାଟି ଦେଉଛନ୍ତି। ମାତ୍ର ଏଠି ସାଧାରଣରେ ପ୍ରଶ୍ନ, ବାଡ଼ ଖାଉଛି କି ଫସଲ? ଦେଖିବାକୁ ବାକି ରହିଲା ବେଆଇନ ଚୋରା ଚାଲାଣ କାରବାର ଉପରେ କେବେ ଲାଗୁଛି ଅଙ୍କୁଶ। ବାସୁଦେବପୁର ବିଭୂତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।